ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ତାମିଲନାଡ଼ୁରେ ବଡ଼ ଧରଣର ରେଳ ଦୁର୍ଘଟଣା। ତାମିଲନାଡ଼ୁର ତିରୁବଲ୍ଲୁରଠାରେ ଗତକାଲି ରାତି 8:30ରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ବିହାରର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ୍ ସହ ମାଲବାହୀ ଟ୍ରେନ୍ର ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହେବା ସହ ଦୁଇଟି ବଗିରେ ନିଆଁ ଲାଗିଯାଇଛି। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କିପରି ବାଗମତୀ ଏକ୍ସପ୍ରେସର ଦୁର୍ଘଟଣା ହୋଇଛି। ଏହା କେତେ ବଡ଼ ଦୁର୍ଘଟଣା, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଅନୁମାନ କରିପାରୁଥିବେ। ଏଥିରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ପୂଜା ମଣ୍ଡପ ବୁଲିବା ସହ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆଳତି କରିବା ସହ ଲୋକମାନଙ୍କ ସହ ମିଶିଛନ୍ତି। ତାଙ୍କ ସହ ଏକାମ୍ର ବିଧାୟକ ବାବୁ ସିଂ, ରାଜ୍ୟ ବିଜେପିର ପୂର୍ବ ସଭାପତି ସମୀର ମହାନ୍ତି, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର ଓ ରଶ୍ମି ମହାପାତ୍ର ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ରାଜଧାନୀର ଆଠଟି ପୂଜା ମଣ୍ଡପ ବୁଲିବା ସହ ଏକ ବଡ଼ ଘୋଷଣା କରିଛନ୍ତି। ସେ ଓଡ଼ିଶାର ସମସ୍ତ ଦୁର୍ଗା ପୂଜା ପେଣ୍ଡାଲର ଭଡ଼ା ଛାଡ଼ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସବୁ ପୂଜା ପେଣ୍ଡାଲର ଭଡ଼ା ଛାଡ଼ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କଟକ ଗସ୍ତ କରି ସେଠାରେ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ, ରକ୍ତ ରଞ୍ଜିତ ହେଲା ମା ମାଣିକେଶ୍ୱରୀ ପୀଠ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ତେବେ ଶ୍ରଦ୍ଧାଳୁମାନେ ମାଙ୍କୁ କୁକୁଡ଼ା ଓ ବୋଦା ବଳି ଦେଇଥିଲେ। ଭବାନୀପାଟଣା ରାସ୍ତା ଜେନାଖାଲ ଠାରୁ ମା ମାଣିକେଶ୍ୱରୀ ପର୍ଯ୍ୟନ୍ତ ପଶୁ ଏବଂ ପକ୍ଷୀ ବଳିରେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ଦିଦିଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି, ଡାକ୍ତର ଦାବିକୁ ତୁରନ୍ତ ବିଚାର କରିବାକୁ ଅପିଲ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅନଶନରେ ବସିଛନ୍ତି ଆରଜିକର ମେଡିକାଲ କଲେଜର ଜୁନିୟର ଡାକ୍ତର। ଦୀର୍ଘ 5 ଦିନ ଧରି କରୁଛନ୍ତି ଆମରଣ ଅନଶନ। ଅନଶନ ଯୋଗୁଁ ଅନେକ ଡାକ୍ତର ଅସୁସ୍ଥ ହେବା ଦେଖାଦେଇଛି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଚିଠି ଲେଖିଛି। ପରବର୍ତ୍ତୀ ଖବର, ଧାନ କିଣା ବେଳେ ଆଉ ହୋଇପାରିବନି କଟନୀ ଛଟନୀ, ଲାଗିବ କ୍ୱାଲିଟି ଆନାଲାଇଜର ମେସିନ୍। ରାଜ୍ୟ ସରକାର ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ କିଣିବାକୁ ସ୍ଥିର କରିଥିବା ପରେ ଏଥିରେ ସ୍ୱଚ୍ଛତା ଆଣିବାକୁ ଯାଉଛନ୍ତି। ଚଳିତ ଖରିଫ ଋତୁରେ ପ୍ରଥମ ଥର ପାଇଁ ପ୍ରତି ମଣ୍ଡିରେ କ୍ୱାଲିଟି ଆନାଲାଇଜର ମେସିନ୍ ବସାଇବାକୁ ସ୍ଥିର କରିଛି ଯୋଗାଣ ବିଭାଗ, ଯାହାଦ୍ୱାରା ମିଲରମାନେ ଆଉ ମନ ଇଚ୍ଛା ଧାନର ମାନ ନିର୍ଦ୍ଧାରଣ କରି କଟନୀ ଛଟନୀ କରିପାରିବେ ନାହିଁ। ଚାଷୀ ମଧ୍ୟ ନିର୍ଦ୍ଧାରିତ ଏଫ୍କ୍ୟୁ ମାନର ଧାନ ବିକି ଉଚିତ ମୂଲ୍ୟ ପାଇବେ। ପରବର୍ତ୍ତୀ ଖବର, ସୁରକ୍ଷିତ ଅବତରଣ କଲା ଏୟାର ଇଣ୍ଡିଆନ୍ ଏକ୍ସପ୍ରେସ୍ ବିମାନ। ଏୟାର ଇଣ୍ଡିଆ ଏକ୍ସପ୍ରେସର ତିରୁଚିରାପଲ୍ଲୀରୁ ସାରଝା ଯାଉଥିବା ଫ୍ଲାଇଟ୍ ଶୁକ୍ରବାର ସନ୍ଧ୍ୟାରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି। ଏହି ବିମାନଟି ଅପରାହ୍ନ 5ଟା 40 ମିନିଟରେ ସାରଜା ଯିବା ଲାଗି ଉଡ଼ାଣ ଭରିଥିଲା। ତେବେ ଉଡ଼ାଣ ଭରିବା ପରେ ପରେ ପ୍ଲେନ୍ର ଲ୍ୟାଣ୍ଡିଂ ଗିୟର ସହ ସମ୍ପୃକ୍ତ ହାଇଡ୍ରୋଲିକ୍ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା। ଏହା ପରଠାରୁ ବିମାନଟି ଆକାଶରେ 3 ଘଣ୍ଟା ଧରି ଚକ୍କର କାଟୁଥିଲା। ପରେ ରାତି ପ୍ରାୟ 8ଟା 15 ମିନିଟରେ ବିମାନଟି ସୁରକ୍ଷିତ ଅବତରଣ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବାହ୍ନରେ ନବୀନ କେତେଗୁଡ଼ିଏ ପୂଜା ମଣ୍ଡପ ବୁଲିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପୂଜା ମଣ୍ଡପରେ ପହଞ୍ଚିବା ପରେ କମିଟି ତରଫରୁ ନବୀନଙ୍କୁ ସ୍ୱାଗତ କରାଯାଇ ମାଙ୍କ ନିକଟକୁ ପାଛୋଟି ନିଆଯାଇଥିଲା। ସେଠାରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଭକ୍ତମାନେ ତାଙ୍କୁ ଦେଖି ଖୁସି ପ୍ରକଟ କରିଥିଲେ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କରି ସେ ମାଙ୍କ ନିକଟରେ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦା ହେବେ ନିକମ୍ମା ଅଫିସର, ତାଲିକା ମାଗିଲେ ମୋଦି ସରକାର। ସରକାରୀ ସ୍ତରରେ ଥିବା ଅପାରଗ ଅଫିସରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଲାଞ୍ଚୁଆ ଅପାରଗ ଅଫିସରକୁ ଚିହ୍ନଟ କରି ଏମାନଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ମୋଦିଙ୍କ ଏହି ନିର୍ଦ୍ଦେଶ ପରେ ଅଫିସରଙ୍କ ମନରେ ଛନକା ପଶିଛି। କାରଣ ଏପର୍ଯ୍ୟନ୍ତ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ବାଲିଯାତ୍ରା ଆରମ୍ଭ ପୂର୍ବରୁ ମୁଣ୍ଡ ଟେକିଲା ବିବାଦ। କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ପୂର୍ବରୁ ବିବାଦ ଆରମ୍ଭ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲିଯାତ୍ରା ମିଳିତ ମଞ୍ଚ ଅନେକ ଗୁଡ଼ିଏ ଦାବି ରଖିଛି ପ୍ରଶାସନ ପାଖରେ। ଜମି ନିଲାମ ପ୍ରକ୍ରିୟା ବନ୍ଦ କରିବା, ଜମି ବର୍ଗଫୁଟ ପିଛା ଟଙ୍କା କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି ବାଲିଯାତ୍ରା ମିଳିତ ମଞ୍ଚ। ଏହା ବ୍ୟତୀତ କଟକ ବ୍ୟବସାୟୀମାନଙ୍କୁ ପ୍ରାଧାନ୍ୟ ଦିଆଯିବାକୁ ଅପିଲ କରାଯାଇଛି। ପରବର୍ତ୍ତୀ ଖବର, ଜାପାନର ନିହୋନ ହିଦାନକ୍ୟୁ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। 2024 ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଜାପାନର ନିହୋନ ହିଦାନକ୍ୟୁ ସଂଗଠନକୁ ମିଳିବ ନୋବେଲ ଶାନ୍ତି ସମ୍ମାନ। ଏନେଇ ନରୱେ ନୋବେଲ କମିଟି ଘୋଷଣା କରିଛି। ବିଶ୍ୱକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ଦିଗରେ ଏହି ସଂଗଠନର ଉଦ୍ୟମ ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବ। ପରବର୍ତ୍ତୀ ଖବର, ବଢ଼ୁଛି ଡିଜିଟାଲ ନେଣଦେଣ, ୟୁପିଆଇ କାରବାରରେ 52% ବୃଦ୍ଧି। ଦେଶରେ ନଗଦମୁକ୍ତ ଡିଜିଟାଲ କାରବାର ବୃଦ୍ଧି ପାଇଥିବା ୱାର୍ଲଡ ଲାଇନ୍ ଇଣ୍ଡିଆର ଡିଜିଟାଲ ପେମେଣ୍ଟ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷର ପ୍ରଥମାର୍ଦ୍ଧ ଅର୍ଥାତ୍ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ଦେଶରେ ୟୁପିଆଇ ଜରିଆରେ ଡିଜିଟାଲ କାରବାରରେ ବୃଦ୍ଧି ଘଟିଛି। ସବୁଠୁ ଅଧିକ ଡିଜିଟାଲ ଅର୍ଥ ୟୁପିଆଇ ଜରିଆରେ ହେଇଛି। ଏଥିରେ 7800 କୋଟିରୁ ଅଧିକ କାରବାର ହୋଇଛି, ଯାହାକି ପୂର୍ବବର୍ଷ ଅପେକ୍ଷା 52% ଅଧିକ। ପରବର୍ତ୍ତୀ ଖବର, 147 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପାକିସ୍ତାନ ନାଁରେ ଲଜ୍ଜାଜନକ ରେକର୍ଡ। ଘରୋଇ ମାଟିରେ ମୁଲତାନ ଟେଷ୍ଟରେ ଇଂଲଣ୍ଡ ହାତରୁ ଇନିଂସ ପରାଜୟ ଭୋଗିବା ପରେ ପାକିସ୍ତାନ ନାମରେ ଏକ ଅଲୋଡ଼ା ରେକର୍ଡ ଲିପିବଦ୍ଧ ହୋଇଛି। ଟେଷ୍ଟ କ୍ରିକେଟର 147 ବର୍ଷର ଇତିହାସରେ ପ୍ରଥମ ଦଳ ଭାବେ ପାକିସ୍ତାନ, ଯିଏକି ପ୍ରଥମ ଇନିଂସରେ 500ରୁ ଉର୍ଦ୍ଧ୍ୱ ରନ୍ କରିବା ପରେ ବି ପରାଜୟ ଭୋଗିଛି। ଆଜି ପର୍ଯ୍ୟନ୍ତ କୌଣସି ଦଳ ଟେଷ୍ଟ କ୍ରିକେଟରେ ଗୋଟିଏ ଇନିଂସରେ 500ରୁ ଅଧିକ ରନ୍ କରି ମ୍ୟାଚ୍ ହାରି ନାହାନ୍ତି।